ରାଜ୍ୟରେ ଦିନକୁ ଦିନ ଭୟାବହ ହେବାରେ ଲାଗିଛି ମହାମାରୀ କରୋନାର ସ୍ଥିତି। ପ୍ରତିଦିନ କରୋନାରେ ବଳି ପଡ଼ୁଛି ଅନେକ ଗୁଡ଼ିଏ ଅମୂଲ୍ୟ ଜୀବନ। ଆଜି ଦିନକରେ ମହାମାରୀ କରୋନା ନେଇଛି ଆମ ରାଜ୍ୟ ଓଡ଼ିଶାରେ 9 ଜଣଙ୍କର ଜୀବନ। ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି 2 ଜଣ, କଟକ ଜିଲ୍ଲାରୁ ଅଛନ୍ତି 2 ଜଣ, ଖୋର୍ଦ୍ଧାରୁ 2 ଜଣ ଥିବାବେଳେ ରାୟଗଡ଼ାରୁ ଜଣେ ଏବଂ ବଲାଙ୍ଗୀରରୁ 2 ଜଣ ରହିଛନ୍ତି। ଏହାକୁ ମିଶାଇ ଆମ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। ଏବେ ଆସନ୍ତୁ ନଜର ପକାଇବା ଆମ ରାଜ୍ୟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେଉଁ ଜିଲ୍ଲାରୁ କେତେ ଜଣଙ୍କର ମୃତ୍ୟୁ ହୋଇଛି କେବଳ ଏହି ମହାମାରୀ କରୋନା ଯୋଗୁଁ। ଅନୁଗୁଳ ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରେ 13 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼ରେ 9 ଜଣଙ୍କର ଜୀବନ ନେଇଛି ଏହି ମହାମାରୀ କରୋନା। ଏବଂ ଯଦି ନଜର ପକାଇବା ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀରରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କଟକରେ 38 ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ ଗଜପତିରେ 18 ଜଣଙ୍କର ଜୀବନ ଯାଇଛି ଏହି ମହାମାରୀ କରୋନା ପାଇଁ। ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 199 ଜଣଙ୍କର ମୃତ୍ୟୁ ହୋଇଛି ଏହି ମହାମାରୀ କରୋନା କବଳରେ। ସେହିପରି ଜଗତସିଂହପୁର ଜିଲ୍ଲାରେ 6 ଜଣ, ଯାଜପୁରରୁ 6 ଜଣ ଏବଂ ଝାରସୁଗୁଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି ମହାମାରୀ କରୋନା ପାଇଁ। କଳାହାଣ୍ଡିରୁ 2 ଜଣ, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରୁ 6 ଜଣ, ଖୋର୍ଦ୍ଧାରୁ 72 ଜଣ ଏବଂ କୋରାପୁଟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମାଲକାନଗିରିରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରୁ 5 ଜଣ ଏବଂ ନବରଙ୍ଗପୁରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ନୟାଗଡ଼ରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରେ ମୃତ୍ୟୁବରଣ କରିଛନ୍ତି 16 ଜଣ ଏବଂ ରାୟଗଡ଼ାରେ ମୃତ୍ୟୁବରଣ କରିଛନ୍ତି 27 ଜଣ। ସମ୍ବଲପୁରରେ 15 ଜଣ, ସୁବର୍ଣ୍ଣପୁରରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ 36 ଜଣଙ୍କର ମୃତ୍ୟୁ ହୋଇଛି ଏହି ମହାମାରୀ କରୋନା ଯୋଗୁଁ। 27ଟି ଜିଲ୍ଲାରୁ କରୋନା ମୃତ୍ୟୁ ବାହାରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛି 3ଟି ଜିଲ୍ଲା। ସେ 3ଟି ଜିଲ୍ଲା ହେଉଛି ବୌଦ୍ଧ, ଦେବଗଡ଼ ଏବଂ ନୂଆପଡ଼ା। ଆଉ ଥରେ କହି ରଖୁଛୁ, ବୌଦ୍ଧ, ଦେବଗଡ଼ ଏବଂ ନୂଆପଡ଼ା ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ କେହି ବି କରୋନାରେ ମୃତ୍ୟୁବରଣ କରିନାହାନ୍ତି। ଏବେ ନଜର ପକାଇବା ଆମ ରାଜ୍ୟ ଓଡ଼ିଶାର କରୋନା ପରିସଂଖ୍ୟାନ ଉପରେ। ଯଦି କରୋନା ପରିସଂଖ୍ୟାନ ଉପରେ ନଜର ପକାଇବା, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ମୋଟ 1,16,678 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 28,743ଟି ଆକ୍ଟିଭ କେସ୍ ରହିଥିବା ବେଳେ 87,351 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 531 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର କରୋନା ସହ ଅନ୍ୟ ରୋଗ ଯୋଗୁଁ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ 19,97,345ଟି ସାମ୍ପୁଲ ଟେଷ୍ଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।